ଗୋଟେ ମାଛକୁ ଗୋଟେ ମାଛ। ଭାବିଥାଅ ମାଛ ଧରିବା କେତେ କଷ୍ଟ। ବାପା ଯେ ମୋତେ ଦେଖା ହଉନି। ବାପା ଦେଖ, ଟିକେ ଦେଖ। ଆଉ ଦବ ନା?
ନରମ ଅଛି, ନରମ ଅଛି।
ବାବା ଛିଡ଼ା ତ, ବାବାଜୀ ପଳେଇଲା। ଧ ଧ ଧ ଧ ଧ ଧ ଧ। ଫ୍ରେଣ୍ଡ, ଜାଣିଥିବେ ଆମ ଚ୍ୟାନେଲରେ ବହୁତ ଜଲ୍ଦି 4 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ଯାଆନ୍ତୁ। କାହିଁକିନା 4 ଲକ୍ଷ ସବସ୍କ୍ରାଇବରରେ ମୁଁ ଗୋଟେ କିଛି ସରପ୍ରାଇଜ୍ ରଖିଛି, ଯାହାକି ଏବେ ଆପଣଙ୍କୁ ରିଭିଲ୍ କରିବିନି। ଯେଉଁଦିନ 4 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ସେଇଦିନ ଆପଣ ଜାଣିପାରିବେ କ'ଣ ସେ ସରପ୍ରାଇଜ୍ଟି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସକାଳୁ ସକାଳୁ ଲାଗିଯାଇଛି ଚକୁଳି ପିଠା କରିବାରେ। ମାନେ ଜାଣିଥିବେ, ମା ସବୁବେଳେ ଚକୁଳି ପିଠା କରେ। ମାନେ ଯେବେଠୁ ଏ ଗାଳି ଶୁଣିଲେଣି, ସେବେଠୁ ଏ ନିଜେ ନିଜେ ଗୋଟେ ଗୋଟେ କାମ କଲେଣି। ଗାଳି ଆକ୍ଚୁଆଲି କାମ ଦେଉଛି ମୋ ମାଆର। ମୋ ମା ବା କହିଛି ଆଉ ଆସିବନି ଚୁଲି କତିକି ଏଥର, ସବୁ କରିକି ଦେବେ। ମୋ ମା ଖାଲି ଖାଇବ ଆଉ ଶୋଇବ।
ଶୀତ ଦିନେ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ସକାଳୁ ତ ବସି।
ଆଉ ଦେଖ, ସୁନ୍ଦର ଭାବରେ ପିଠା କରିଛି, ଦେଖିଛ ନା?
ଗାଳିର ଇଏ ସବୁ କମାଲ।
ଦେଖ, ଆଗରୁ ତାର ପିଠା ହେଲା ଲକ୍ଷରୁ ଛିଡ଼ି ହେଉଥିଲା, ଏବେ ଦେଖ, ଦେଖିଛ କେତେ ବଢ଼ିଆ ଭାବରେ ପିଠା କରୁଛି, ଦେଖିଛ? ମାନେ କୁହନ୍ତି ନା, ବିନା ଆଙ୍ଗୁଳି ବଙ୍କା ନ କଲେ ଘିଅ ବାହାରିବନି, ସେମିତି ହେଉଛି କଥା। ସିଧା ଆଙ୍ଗୁଳିରେ ତ ଘିଅ ନ ବାହାରିବ, ବଙ୍କା କରିତେ ପଡ଼ିବ। ମୋ ମା ବଙ୍କା କରିଦେଲା ଆଙ୍ଗୁଳି, ସଙ୍ଗେ ସଙ୍ଗେ ଘିଅ ବାହାରିଲା।
କାଇଁ ଘିଅ?
ଏଇ ବା, ଏଇ ବାହାରିଛି, ଦେଖିଲ? ଆଗରୁ ଏଇ କାମଟା ହେଲା, କିନ୍ତୁ ଏବେ ବଢ଼ିଆ ରକମ କାମଟା ହେଉଛି। ଆଉ ଦେଖ, କେତେ ପତଳା ପତଳା ହଉ, ଦେଖିଛ? ଆଗରୁ କହିଲା, ହେ ହେ, ଟେକିଦେନି ଅଧିକ ବୋଧେ ତତେ।
ଟେକିଦେଲୁ ନ, ଯୋଉ ତେଲ ପକେଇଥିଲେ ନା ପୂର୍ବ ପିଠାଟାର, ସେଇଟା ଲାଗିଗଲା।
ନା, ମୁଁ ଟିକେ ଅଧିକ ଟେକିଦେନି ବୋଲି ତା ଛିଡ଼ିଗଲା।
କି ଟେକିଲା? ଯୋଉଟା ସତ କଥା କହିଲ, ପିଠାଟା ମୋର ଭଲ ହେଇଛି। ମୁଁ ବି କହୁଛି ମୋ ପିଠାଟା ଭଲ ହେଇଛି। ମୁଁ କେତେ ଖୁସି ଜାଣିଛ ନା, ଆଜି ପିଠାଟା ଭଲ ହେଇଛି।
ମାନେ ଆଜି ପ୍ରଥମ ଥର ଏକଲା ବସି ବସି ନିଜେ ନିଜେ କରୁଛି। ଆଉ ତରକାରୀ ଦେଖ, ଜାଣିଥିବେ ଆଳୁ ତରକାରୀ ସବୁବେଳେ, ଆଜି ସେଇ
ପିଠା ସହିତ ଆଳୁ ତରକାରୀ ଭଲ ଲାଗେ। କେତେ ଦିନ ହେଲାଣି ତମେ ଆଳୁ ତରକାରୀ ଖାଇ ଖାଉନ?
ଅଦଉନୁ ଖାଇଦେ।
ତମର ତ ଅଭ୍ୟାସ ଅଛି, ତମେ ଏଇଠି ନେଇ ଖାଇବ, ପୁଣି ତମେ ଦେମି କଣ?
ଚାଲନ୍ତୁ ଆମେ ଖାଇବା। ଜାଣିଥିବେ, ମୋର ତ ଖାଇବାଟା ହେଉଛି ପ୍ରଥମ। ତେଲ ଟିକେ ପକା। ଆଜି ପିଠା ଟିକେ ତେଲ ନ ପକେଇଲେ ଟେଷ୍ଟ ଲାଗିବନି।
ଉଲଟେଇବୁ ନା?
ହୁଁ, ଓଲଟେ ଦେ। ବାସ୍।
ରହିଥାଅ, ତରକାରୀ ପକେଇବି।
ତ ଚାଲନ୍ତୁ ଖାଇନେବା, ଖାଇନେଇକି କାମ ଆରମ୍ଭ କରିବା। କିଛି କରୁଥିଲ ବାପା? ଏଠି ଖେଉଛ? ଏଁ, କିଛି ତାର ଗୀତ ଗାଉଛି ବସିକି। ଏଁ, କିଛି ହଉଥିଲା ବାପା? ଆ ଓ ଏଟା ଖୋଲୁଛି ସିଏ। ବାବା, ଖୋଲୁନି? ଖୋଲିଦିଅ, ଖୋଲିଦିଅ, କୁଆଡ଼େ ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। କିଛ ଏଟା କିଛି ଖୋଲିମି ନା ମି ଖୋଲିମି? ହଉ, ଖୋଲି ଦଉଛି, ବାହାଲ ଖୋଲିଦେଇଛି। ଓ ବାବା, ଖୁସି ହେଇଗଲା। ତା ଦେଖିବାକୁ ବାବା, କ'ଣ ଦେଖୁଛ ଲୋ ବାବା? ଛାଇନ କିଏ ଲୋ ବାପା? ବାପା ଅନାନ ଟିକେ, କିଛି ଲୋ ବାପା। ଅନଉଛି କିଏ ଅଛନ୍ତି କେଣେ? କିଏ ଲୋ ବାପା? କିଛି ହେଲା? ଷ୍ଟାଇଲଟା ଦେଖ ଖାଲି। କିଛି ପୁଣି କିଛି ହେଲା? ତମେ ବାଡ଼ି ଖେଳୁଥିଲ, ପଳେଇ ଆଇଲ। ଗୋଟେ ଆବା କରିଦିଅ ସମସ୍ତେ, ଆବା କରିଦିଅ, ଆବା ଆବା କରିଦିଅ, ଆବା। ହଁ, ଆବା ଆବା କରିଦଉଛ। ମତେ ଗୋଟେ ଆବା କରିଦିଅନି, ମତେ ଗୋଟେ କରିଦିଅନି, ମତେ କରିଦିଅ, ମତେ କରିଦିଅ। ଖାଲି ବାବା। ମା କହିଦିଅ, ମା ଡାକିଦିଅ, ମା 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 ଡାକିଦିଅ, ମା ଡାକିଦିଅ, ମା ଡାକିଦିଅ। ଏଇ ସାଇନ, ସାଇନ, ମା ଡାକିଦିଅ ନା। ନାଚିଲାଣି ବାବା। ବାବା କାଇଁ ଲୋ? ଓ ଛାଡ଼, ଉଠ। ଗୋଟେ ନାଚିଦିଅ, ନାଚିଦିଅ, ନାଚି ନାଚି। ନାଇଁ ବାବା, ନାଇଁ ବାବା, ନାଇଁ ନାଇଁ ନାଇଁ। ବାବା ଟିକେ କରିଦେନେ। ନାକ ବୁଝୁଛି, ନାକରୁ ସିଙ୍ଗାଳି ମାରିକି ନାକ ବୁଝୁଛି। ଏ ବାଘ, ଆଉ ଆଉ ବାଘ ହଉଛ? ଇଲି ଇଲି ବାଘ, ଆଉ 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 ଆଉ। ବାବା ଯେଉଁ କରନ୍ତି ତା ସହିତ, ସେ ସେଇଟା ଶିଖିଯାଇଛି, ମୁହଁରେ ପକେଇ ହାଉ ହାଉ କରୁଛି। ଆଉ ନାକ ପୋଛି ଦିଅ, ନାକ ପୋଛି ଦିଅ। କାହିଁକି ନାକ ପୋଛ, ନାକ ଏଇଟା, ନାକ ନାକ ଏଇ ନାକ ପୋଛି ଦିଅ।
ହଁ, ନାକ, ହଁ, ଦେଖିନା, ମୋ ଦେଖ, ସବୁ ଜାଣିଗଲାଣି ସିଏ। ଆଉ ନାକ ପୋଛି ଦିଅ, ନାକ, ନାକ, ନାକ ପୋଛି ଦିଅ। ପାଟି ଭିତରେ ପୁରୁଛି। ନାକ ପୋଛି ଦିଅ। ହଁ, ନାକ, ହଁ, ନାକ ପୋଛି ଦିଅ, ନାକ ପୋଛି ଦିଅ। ଇହି, କଣ କରୁଛ? ହଁ, ଆମ୍ ଆ ଆକ୍ସନ୍ ଦେଖ। ମାନେ ତାକୁ ବାବା ଗୋଟେ ହାଉଁ ହାଉଁ ଶିଖେଇ ଦେଇଛନ୍ତି, ତା ଶିଖିଛି, ଖାଲି ହାଉଁ ହାଉଁ କରୁଛି। ହେଇଲୋ, କେତେ ଡାଗରା!
ଝଟ ଜଟିଆ ଗୁଡା ଆଣି ମୁଣ୍ଡରେ ଥାପି ଦେଇକି ଦେଖିଛୁ ନା?
ମୁଁ ଢାପି ନାହିଁ।
ଜଟ ଜଟିଆ ଗୁଡା ଆଣି ମୁଣ୍ଡରେ ଥାପି ଦେଇକି ସବୁ ଚୁଟି ଖସିବ ନା?
ଚୁଟି ଖସିବ ତାର ନାହିଁ, ଚୁଟି ଖସିଗଲାଣି, ଚୁଟି ଖସିଗଲାଣି। ଚୁଟିଟା କିଏ ନେଇଗଲା? ହେଁ?
ଚୁଟି ସବୁ ଖସିଗଲାଣି।
ହଁ।
ତମେ ଜଟ ଜଟିଆ ଗୁଡା ଆଣି ମୁଣ୍ଡରେ ଥାପୁଛ।
ହେ ହେ, ପକେଇଛି, ମୁଁ ପକେଇ ନାହିଁ, ସତ କଥା।
ଗେଣାର ଅବସ୍ଥା ରଖିମିନି କହିଦଉଛି।
ଗାଳି ଦବୁ ଲୋ।
ଆଉ ମୋ ଚୁଟି ଗୁଡା ସବୁ ଛିଡି ଯାଉଛି।
ଦେଖିଲ।
ତମେ ଜଟ ଜଟିଆ ଆଣିକି ଲଗଉଛ।
ଆହା, ତା ମୁଣ୍ଡ ଲାଗିଗଲା। ଦେଖ, ମୁଁ କାଟି ଦଉଛି, ଛାଡ଼।
ଛାଡ଼ିବ ନା ସବୁ।
ମୁଁ ଛାଡ଼ି ଦଉଛି, କାଟି।
ନା, ଆମର ଚୁଟି ମୁଟି ଛିଡେଇକି ରଖୁନୁ।
ଏ ନେ, କାଟି ଦେଇଛି, ଦେଖ, ଜେଜେ ବାହାରୁ ନାହିଁ ଲୋ।
ଇଏ ଚୁଟି ମୋ ଥାନକେ ନେଇ ଇଏ ଛାଡ଼ିବ ନା, ଏବେ ଚୁଟି ସବୁ ଖସିଯିବ।
ଚୁଟି ଖସି, ଜେଜେ ଚୁଟି ପାଚିଛି, ଖସିଗଲା ତା ଚୁଟି। ହେଇଲୋ ଜେଜେ ହେଲା। ନା, ଚାପିରେ ବାହାରିବନି। ଏ ଡୁବୁଲ ତା ଚାପି ଦେଇଛି।
ଜେଜେମା, କେତେ ଚୁଟି ଉପୁଡ଼ିଗଲା।
ଆହା ଜେଜେମା।
ନୁହଁ ପରା, ଗାବଲା ଗାବଲା ଚୁଟି ଉପୁଡ଼ିଯିବ ପରା।
ଜେଜେମା ଗଲା।
ଏ କୋଉଠୁ ଆଣିଲା?
ମୁଁ ଜାଣିନାହିଁ। ନେ, ଉପାଡ଼ି ଦେଇଛି, ନେ, ସବୁ କାଟି ଦେଇଛି, ନେ, ସବୁ କାଟି ଦେଇଛି, ଧ, କାଟି ଦେଇଛି ଲୋ।
ବେ ନା, ଆହୁରି ଅଛି।
ଛାଡ଼, ମୁଁ କାଟିଦେ, ଛାଡ଼।
ଚୁଟି କାଟୁଛି।
କାଟୁଛି।
ହଁ, ଏଗୁଡ଼ା ପୁରା ଚୁଟି ଛିଣ୍ଡିଯିବ।
ଛିଣ୍ଡିଯିବ ଜେଜେମା ଲୋ, ବାହାରୁନି ଏଇଟା, କିଛି କରିବା। ଧରୁଛୁ ନା ଚୁଟି?
ବାହାରୁଛି ନା।
ଏଇଟା ବାହାରୁ ନାହିଁ, ତା ପରେ ଖାଲି ଦବୁ। ଜେଜେର ବାହାରୁନି।
କେତେ ଚୁଟି ଛିଡ଼ିଗଲା।
ଇଏ କେତେ ଆଣି କନି ଇଏ ସବୁ କାମ କଲା।
ହେଲେ ବାହାରିଛି, କେଟା ନାହିଁ ଆଉ। ହେଲେ ବାହାରିଛି, ଚାଲ, ବାହାରିଗଲା, ବାହାରିଗଲା। ମୋର ସବୁ ବାହାରିଗଲା, ଏନେ ବାହାରିଗଲା, ସବୁ ବାହାରିଛି। ଆଉ ନାହିଁ, ବାହାରିଛି, ଆଉ ନାହିଁ, ଆଉ ନାହିଁ ଲୋ। ଏଇଟା ଶୁଖିଲାଟା, ଏଇଟା କିଛି ନାହିଁ। ଏଇଟା ଗୋଟେ ଅଲା ଲାଗିଛି, ଛାଡ଼, ଏଇଟା କିଛି ନାହିଁ। ଏଇଟା ଗୋଟେ ଚୁପ୍ରା ଲାଗିଛି। ବାହାରିଛି, ଚୁପ୍ରା ଲାଗିଛି, ବାହାରିଛି, ଆଉ ନାହିଁ, ନାହିଁ ଲୋ, କାଟି ଦେଇଛି।
ସେଇଟା କଣ କରିବ?
ଏ କିସ କରିବୁ ଲୋ?
ମୁଁ କମ ଅବସ୍ଥା ହେଲି ନା କଣ ଦେଖିଆ।
ଆଉ ଚୁଟି ନାହିଁ ଲୋ ମୁଣ୍ଡର।
ଉଡୁଛି ମାନେ ମୋ ଚୁଟି।
ବୁଡ଼ିଲା ତ ଭିତରେ।
ଉଡୁଛି ମାନେ।
ପୁଡ଼ିଛି।
କଣ ଦି ତିନିଟା ପକେଇଦେଲେ ସେଟା ପୁଡ଼ିଲା?
ଏଟା କିସ ଗଲା?
ଦିଟା ତିନିଟା।
ଏ ଦେନ ଗୋଟେ ଏଥିରୁ।
ନା, ତୁ ନେଇ କିସ କରିବୁ? ଯେ ଜିନିଷଟା ଆନେ ଯା ଆନେ।
ଦେଲୋ।
ଆକୁ ନେଇକି ତୁ କିସ କରିବୁ?
ଦେଲୁ।
ନା, ମୁଁ କାହାରିକି ଦେବିନି। ନା, ମୋର ଏଇ ଗୋଟେ ଡଲା ହବ, ମୁଁ ତାକୁ ଆଣିକି ମୁଁ କାଢିବି।
ମତେ ଗୋଟେ ଦିଅ।
ମୁଁ କୁଣ୍ଡାରେ ଯାଇକି ଆଣ୍ଠିଏ ଗଡିଆରେ ପଶିକି ମୁଁ ତାକୁ କାଢିକି ଆଣିବି।
ଦେଲୁ, ଦେଲୁ, ମୁଁ ଗାଣ୍ଡି ତଳ ପୁରେଇ ଦେଲାଣି। ତୁ ତ ନୁଗୁରା ଲୁଗୁରା। ଏଟା କିସ କରିବୁ ଜେଜେମା? ଜେଜେମା?
ଆଁ?
କଣ ହବ?
ଡଲା ଗୋଟେ ବୁଣିବି ମୁଁ ଠାକୁର ପାଇଁ।
ଓହୋ, ମାନେ ସିନା ଆ ଦେହରେ ଦେଖ, ଡଲା କରିବା ଦେଖ, କିସ ଡଲା କରିବୁ ଲୋ? ଏଁ, ସେଇଟା ଡଲା କରିବୁ ତାକୁ?
ତମେ ପଳ, ତମେ ଜାଣିନ କିଛି ଏଥର।
ନା, ମୁଁ ଦେଖିବି ତୁ କିରା କରୁଛୁ।
ମୁଁ ଆକୁ ଡଲା କରିବି ମୁଁ ଠାକୁର।
ତୁ କର, ମୁଁ ଆସି ପଛରେ ଦେଖିବି, ଜାଣିଲ? ତୁ କିରା କରୁଛୁ, ଜାଣିଲୁ ନା? ତ ଚାଲନ୍ତୁ, ଜେଜେମାଟା ତିଆରି କରୁ, ତିଆରି କଲେ ଆପଣଙ୍କୁ ଦେଖେଇବି।
ଏଇ ଗୋଟେ।
ଆପଣ ଭାବୁଥିବେ ଏବେ ଆମେ କେଉଁଠି ଯାଉଛୁ। ତ ଏବେ ଆମେ ଯାଉଛୁ ସମୁଦ୍ରକୁ ମାଛ ଧରିବା ପାଇଁ। ଏବେ ବାପା ଯୋଉ ଯାଉଛୁ, ଆଉ ଆଗରେ ଅଲରେଡ଼ି ବାବାରେ ଦେଖ ଠିଆ ହେଇଛନ୍ତି। ଦେଖିବେ, ସେଠି ଜାଲ ବନ୍ଧାବନ୍ଧି କରୁଛନ୍ତି, କାହିଁକିନା ଏବେ ହେଉଛି କଣ୍ଟିଆ ମାଛ। ତ ଆରଥର ଯାଇଥିଲି, ଆର ବର୍ଷ ଯାଇଥିଲି, ପୁଣି ଏ ବର୍ଷ ଯାଉଛି, ମାନେ ବର୍ଷେ ପରେ ପୁଣି ଆଉଥରେ ଯାଉଛି ସମୁଦ୍ରକୁ କଣ୍ଟିଆ ମାଛ ଧରିବା ପାଇଁ। ଆଉ ଦେଖ, ତ ଅଲରେଡ଼ି ଅଧା ବାଟ ଆସି ପହଞ୍ଚି ଗଲୁଣି। ଆଉ ଦେଖ ଘାସ ଦେଖ, ବଢ଼ିଆ ବଢ଼ିଆ ଦେଖ ବଡ଼ ଘାସ। ଏ ଦୌଡ଼ ଦୌଡ଼, ବାବା ଡାକିଲେଣି, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ବାବାରେ ହାତ ଧରି ଡାକୁଛନ୍ତି, ପଳେଇ ଆସ ଜଲ୍ଦି ଜଲ୍ଦି। ଆଉ ଦେଖ, ଏଇଟା ହେଉଛି ବନି ଗଛ। ତ ଆଗରୁ ଯୋଉ ଦେଖିଥିବେ, ଆମ ସମୁଦ୍ର ମଝିରେ ଦେଖ ଲଗା ହେଇଛି ବନି ଗଛ। ଏଇଟା ବଡ଼ ହେଲା ପରେ ପାଣିଟା ମାଡ଼ ହେଉଛି, ଆଉ ମାଡ଼ ହେବନି ବନ୍ୟା ବାତ୍ୟା, କାହିଁକି ଏବେ ଟିକେ ଅଧିକା ଆସେ, ସେଥିପାଇଁ ସରକାର ସବୁ ଲଗେଇଛି ବନି ଗଛ। ଏପଟ ଛୋଟ ବଡ଼ ହେଇଛି, କିନ୍ତୁ ସେପଟୁ ବଡ଼ ବଡ଼ ହେଇଛି ବନି ଗଛଟା। ଆଉ ଘାସ ଦେଖ, ଗାଈମାନେ ଦେଖ ଆସି ଚରୁଛନ୍ତି ସମୁଦ୍ର ଭିତରେ। ଆମେ ବିଲିଭ୍ କରିବେ, ସମୁଦ୍ର ଭିତରେ ବି ଘାସ ଅଛି, ଯାହାକି ଗାଈମାନେ ଆସି ଖାଉଛନ୍ତି। ପୁରା ମିଠା ଘାସ। ଆଉ ଦେଖ ଏଇ ଘାସ ଦେଖ, ଘାସ ଦେଖ।
ମୁଁ ବି ଖାଇପାରିବି ସେମିତି, ମାନେ ଲୁଣ ଅଛି, ମାନେ କମ୍ କମ୍। ଗାଈମାନେ ଲୁଣ ଖାଇଲେ ଭଲ, ତ ସେ ଆସିକି ଗୋଟେ ଖାଆନ୍ତି ସବୁ ଘାସ। ଘାସ ଦେଖ, କେତେ ବଡ଼ ଜାଗା ଦେଖ, ପୁରା ଟୋଟାଲ ଲମ୍ବା ହରା ହେଇଛି ଘାସ, ପୁରା ଯେମିତି କ୍ରିକେଟ ଫିଲ୍ଡ ନୁହେଁ, ପୁରା ସେମିତି ଏଠି ଦେଖ। ଏଟା ସେ କ୍ରିକେଟ ଖେଳିବେ ମଜା ଆସିବ। ଦେଖ, ଏଠି ଦେଖ, ଟାଣ ପୁରା, ମାନେ ଗୋଡ଼ ବି ପଶିବନି, ପୁରା ଆରାମସେ ଖେଳି ହବ, ବଢ଼ିଆ ଲାଗିବ ଖେଳିତେ। ଦେଖ, ସୁନ୍ଦର ଦେଖାଯାଉ ଦେଖ। ଗାଈ ମାନେ କେଉଁ ଭଳିଆ ଚରୁଛନ୍ତି ଦେଖ, କେତେ କେତେ ବଢ଼ିଆ ଦେଖାଯାଉଛି ନା, ଦେଖ ସୁନ୍ଦର ଦେଖାଯାଉଛି। ଦୌଡ଼ ଦୌଡ଼ ଦୌଡ଼, ଗାଳି ଦେଲେଣି କାହିଁକିନା ବହୁତ ଲେଟ୍ ହେଇଗଲାଣି, ତ ଆମେ ପଛରେ ଟିକେ ଆସିଲୁ। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼। ଦୌଡ଼ୁଛି, ଚାଲ ଚାଲ, ଦୌଡ଼ ଦୌଡ଼। ଆଜି ଆମେ ଆଇଛୁ ପୁରା 5 ଜଣ। ବାহ, ବାପା ଗୋଟେ ବଢ଼ିଆ କାମ ପାଇଗଲା। ବାବାଜୀ ଦୌଡ଼ ଦୌଡ଼, ମାଛ ପଳେଇଲା, ମାଛ ପଳେଇଲା, ଦୌଡ଼ ଦୌଡ଼ ଭାଇ, ଦୌଡ଼ ଦୌଡ଼। ଖାଇ ଦେଇକି ଆଇଛି, ମାନେ ଚାଲି ହଉନି। ଆସିକି ଅଲରେଡ଼ି ପାଣି ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଥିବେ ଆଗରେ ପାଣି ଦେଖାଯାଉଛି। ଭିଡ଼ିଓ କରିବେନି, ଗୋଡ଼ ଆଉ ଚାଲୁନି, ପୁରା ଖାଞ୍ଚି ନେଇଛି ସେ ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ଦେଖ, ଏଠି ଘର ବି ଦେଖାଯାଉନି, ଦେଖିଛ? ଜୁମ୍ କରିଦେଲି ପୁରା, ତାପରେ କିଛି ଘର ଦେଖାଯାଉନି। ଅଲରେଡ଼ି ବହୁତ ଦୂରକୁ ଆମେ ପଳେଇ ଆସିଛୁ। ପାଣି ଦେଖ ଆଗରେ, ଆହୁରି ଭିତରୁ ଯାଇତେ ପଡ଼ିବ। ଲଗଭଗ ଆହୁରି 1.5 କିଲୋମିଟର ଭିତରୁ ଯିବା, ଗଲା ପରେ ଯାଇ ଟିକେ ଜାଲ ପଡ଼ିବ। ନିଶ୍ୱାସ ପଳେଇ ପଡ଼ୁଛି, ଯେହେତୁ ଅଭ୍ୟାସ ନାହିଁ ଆସିବାର, ତ ସେଥିପାଇଁ। କେଣେ କିଛି ନାହିଁ, ଖାଲି ପାଣି ହିଁ ପାଣି। ବାহ, କେତେ ମାଛ ଲାଗିଛି! ଟିକିଲେ ଗୋଟେ ଜାଲ, ଏତେ ବଡ଼ ମାଛ ଲାଗିଛି। ଆଉ ଗୋଟେ ଟିକିଲେ ଗୋଟେ ଜାଲ ଲଗେଇଲେ ଏଠି କେତେ ସବୁ ମାଛ ଦେଖ ପଡ଼ୁଛି, ମେଞ୍ଚେ ମାଛ। ଏ କେଡ଼େ ବଡ଼ କଙ୍କଡ଼ା ବାପୁ, ଧର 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 ଧର, କାମୁଡ଼ି ଦବ ନା?
ନରମ ଅଛି, ନରମ ଅଛି, ନରମ ଅଛି ତ କିଛି କରିବି।
ତ ଦାଢ଼ି ଯୋଉ ଟାଣିଥିବ, ଏ କାମୁଡ଼ି ଦବ, ଦେଖିଥିଲ ନା? ନରମ କଙ୍କଡ଼ାଟା, କଙ୍କଡ଼ା ଦେଖ। ଆକ୍ଚୁଆଲି ଏଟା ଖୋଳୁସ ଛାଡ଼ିଛି, ପୁରା ନରମ ଅଛି କଙ୍କଡ଼ାଟା। ମାନେ ଆସିକି ପହଞ୍ଚିତେ ନାହିଁ, ଗୋଟେ କଙ୍କଡ଼ା ବନି ହେଇଗଲା। ଆଉ ଦେଖ, କେଉଁ ଭଳିଆ ଗୋଟେ ଲହଡ଼ି ଆଉ ଦେଖ, ପୁରା ଛୋଟ ଛୋଟ ଲହଡ଼ି, ଆଉ ମାଛ ମାରୁଛି ତା ଭିତରେ। ଆଉ ଦେଖିପାରୁଥିବେ, ଆସିକି ଏବେ ପହଞ୍ଚିଗଲେ ଅଣ୍ଟେ ଗୋଟେ ଫାଳିରେ। ଆଉ ଦେଖ, ମୋ ଜାମା ଗୋଟା ଉଦା ହେଇଗଲାଣି, ସେ ଆହୁରି ଭିତରକୁ ଯାଉଛନ୍ତି। ବାପା ନାଚୁଛି। ଦେଖ ମୋ ଅବସ୍ଥା ଦେଖ, ଗୋଟା ଉଦା ହେଇଗଲାଣି। ଦେଖ ଜାମା ଗୋଟା, ଜ୍ୟାକେଟ୍ ମ୍ୟାକେଟ୍ ଗୋଟା ଉଦା ହେଇଗଲାଣି। ଆଉ ଦେଖ କେତେ ବଡ଼ ଲହଡ଼ି ଆଉ ଦେଇଛ, ଲହଡ଼ି ଆଉ ଯେଉଁ ପୁରା ପେଟ ମୁଁ ତା ପାଣି ଦେଇଦେଉଛି। ତ ଆହୁରି ଭିତରକୁ ଯିବା, ଯାଇକି ଜାଲ ପକେଇବା। ଭାବିଥାଅ ମାଛ ଧରିବା କେତେ କଷ୍ଟ। ଲୋକ ସେପଟେ ସବୁ ଧରୁଛନ୍ତି, ଦେଖ, ସବୁ ମାଛ ଜାଲ ସବୁ ପକେଇ ଟାଣୁଛନ୍ତି ଲୋକ ସବୁ। ଦେଖ ଲୋକ ସବୁ ଦେଖ, ଜାଲ ପକେଇବି, ଜଣା ପର୍ଯ୍ୟନ୍ତ ମାଛ ଆଜି ଅଛି। ଦେଖିବା ଭାଗ୍ୟରେ କ'ଣ ଆଜି ଅଛି, ଜଣା ପଡ଼ିବ ମାଛ ଧରିଲା ପରେ। ଆଉ ଦେଖିପାରୁଥିବେ, ଏବେ ଆମ ଜାଲ ଖୋଲା ଚାଲିଛି। ଆକ୍ଚୁଆଲି ସେ ଭାଇ ଆଉ ବାପା ଯେ ଆମର ଯିଏ ପୁରା ବେକେ ବେକେ ପାଣି, ପୁରା ବେକେ ପାଣି ଯାଇ ଟାଣିବେ। ତ ଏମାନେ ଏଠି ତାଙ୍କର ଟାଣିବେ ଉପରେ। ଆଉ ଯାଅ, ବାପା ଯିବା, ଜୁଆର ମାର ହେଇଗଲାଣି। ହଁ, ଯାଅ। ହଁ, ବେଶୀ ଭିତରେ ଦେଖିଯିବ, ଯେତିକି ପାଣି ସେତିକି ଆଉ। ଜଲ୍ଦି ଯାଅ, ଲେଟ୍ କରନି। ଫ୍ରେଣ୍ଡ, ଫାଇନାଲି ଆମ ଜାଲ ଛଡ଼ା ସରିଗଲା, ତ ଏବେ ଟଣା ହେଉଛି। ଆଉ ଆପଣଙ୍କୁ ଦେଖାଉଛି, ଦେଖ, ବାପା ଚିରେ ଦେଖାଉନାହାନ୍ତି, ଏତେ ଦୂରରେ ପଳେଇଛନ୍ତି। ଦେଖ, ଟିକେ ଟିକେ ମୁଣ୍ଡ ଦେଖାଉ, ଦେଖ, ଏଇ ଜଣେ ଦେଖାହେଉଛି। ଆଉ ବାପାଜୀ ମୋତେ ଦେଖା ହଉନି। ବାପା ଦେଖ, ଟିକେ ଦେଖ, ଏଇ ଜାଗା ଦେଖ, କଳା କଳା ଟିକେ ଦେଖାଯାଉଛି ଖାଲି, ମାନେ ଖାଲି ମୁଣ୍ଡ ଦେଖାଯାଉଛି, କିଛି ଦେଖାହଉନି। ଭାବୁଛ ସେ କେତେ ପାଣିଲ ଅଛନ୍ତି ଯାଇକି, ବେକେ ପାଣିଲ। ସେ ବୁଡ଼ିଲେଣି, ପାଣି ବହୁତ ବାବା। ବେକେ ଲଡ଼ି ଯାଉଛି, ବୁଡ଼ି ହଉଛି ବାପାଜୀ, ବାପାଜୀ ବୁଡ଼ୁଛି, ଉଠୁଛି। ସେ ଜାଲ ଟେକିକି ଚାଲିଛି ଦୌଡ଼ଟାକୁ, ଯାଉଛି ଯାଉଛି, ସେ ବୁଡ଼ି ହଉଛି ଏଠି, ବୁଡ଼ିଗଲେଣି, ବୁଡ଼ିଗଲେଣି। ସେ ଉଠି ଆସନ୍ତୁ ଉପରକୁ। କେତେ ରିସ୍କ କାମ ଦେଖିଛ। ଏଇଭଳି ଭାବରେ ଟାଣି ଟାଣି ଅଛି, ଯିବୁ ଆମେ କିଛି ବାଟ, ମ୍ୟାକ୍ସିମମ୍ 1 କିଲୋମିଟର ପାଖାପାଖି। ତ ତାପରେ ଯାଇ ଜାଲ ଉପରକୁ ଉଠିବ, ତାପରେ ଜଣା ପଡ଼ିବ ମାଛ କ'ଣ ବାଜିଛନ୍ତି ଜାଲ। ଆଉ ଫ୍ରେଣ୍ଡ, ଦେଖିପାରୁଛି ଅଲରେଡ଼ି ପାଣି ଭିତରେ ଆମେ ପଳେଇ ଆସିଲୁଣି। ଆଉ ଦେଖ ବାପା ଯେ, ଦେଖ ବାପା ଯେ, କେତେ ପାଣି ଯାଇଲ, କେତେ କେତେ ପାଣି ଯାଇଲ ପୁରା ବେକେ। ବାପାଜୀ ବୁଡ଼ୁଥିଲା ଉଠୁଥିଲା, ବୁଡ଼ୁଥିଲା ଉଠୁଥିଲା। ବାବାଜୀ ଆଜି ପଡ଼ିଛି ନା ଲାଗୁନାହିଁ ଆଜି। ଆକ୍ଚୁଆଲି ବେଶୀ ମାଛ ବାଜି ନାହିଁ ଜଣା ପଡ଼ୁଛି। ଆଜି ମନଟା ଦୁଃଖ, ଏତେ କଷ୍ଟ କରିକି ମାଛ ଆଜି ବେଶୀ ମିଳିନାହିଁ। ଆଉ ଦେଖ, ବାବା ରେ ଟାଣୁଛନ୍ତି ସେପଟରେ। ଏବେ ଆଉ ଟଣା ହବ ଜାଲ ଉପରକୁ। ହଁ, ଥଣ୍ଡା ଲାଗୁଛି ନା? ଶୀତ ମାନେ ଭାରି ଲାଗୁଛି, ପାଣି ବା ବରଫ, ମାନେ ବିଲିଭ୍ କରିବେ, ପୁରା ବରଫ ଭଳିଆ ପାଣି ହେଇଛି। ଟାଣ ଟାଣ ଟାଣ, ଥରୁଛି ବାପାଜି, ଥରୁଛି ସେ ଟୁକା ଛୁଆ, ଥର ନା, ବଡି ଗରମ କର। ବାବା ତାଙ୍କର ଟାଣୁଛନ୍ତି। ତ ଚାଲନ୍ତୁ, ଜାଲ ଉଠି ଆସୁ ଉପରକୁ। ଉଠି ଆସିଲା ପରେ ଆପଣ ଦେଖୁଛି ମାଛ କୋଉଭଳି ଭାବରେ ବାଜି ଜାଲ। କାଇଁ, କୋଉଠି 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 କହିଲ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତ ପଶିଯାଉଛନ୍ତି ଭିତରେ। ପୁରା ଦେବେ ନା, ବାହାରି ଯିବ ଏଗୁଡ଼ା, ବାହାରି ଯିବ, ବାହାରି ଯିବ। ମୁଁ ଧରି ନେଇଛି, ଚାଲ। ଚିଙ୍ଗୁଡ଼ି ସବୁ ଲାଗିଛନ୍ତି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସବୁ, ବଚା ଚିଙ୍ଗୁଡ଼ି। ହଁ, କାଇଁ ମାଛ ଆଜି? ସେ ଆଜି ଅପଦେଶ କିଛି ନାହିଁ। ଟାଣ ଟାଣ ଟାଣ।
ଦୁର୍ଯୋଗ ଲାଗିଛି ଆଉ।
ହଁ, ଗଣ୍ଟିଆ ଅଛନ୍ତି, ବଡ଼ ବଡ଼ ଗଣ୍ଟିଆ ଅଛନ୍ତି, ସାଇଜ ସାଇଜ ଗଣ୍ଟିଆ, ବଡ଼ ବଡ଼ ସାଇଜ, ବିଭିନ୍ନ ପ୍ରକାର ମାଛ। ଗଣ୍ଟିଆ କଣ ଅଛି? ଟାଣ ଟାଣ ଟାଣ, କୋଉଭଳିଆ ମାଛ ଦେଖ, ଏଇଟା ତ ଖୁସି ଲାଗେ। ବାବା ତାଙ୍କର ସେଠି ଏକଲା ଏକଲା ମାରୁଛନ୍ତି। ଏ ଦେଖ, ଏଇଠି ଯାହା ମାଛ ଅଛି ମଝିରେ। ଶିଳା ଦେଖ, ଶିଳା ଦେଖ, ବଞ୍ଚିଲା ଶିଳା ଦେଖ। ଗଣ୍ଟିଆ ଦେଖ, କେତେ ବଡ଼ ବଡ଼ ଗଣ୍ଟିଆ ଦେଖ, ସାଇଜ ବଞ୍ଚିଛନ୍ତି ଦେଖ, ସେ ମାଛଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଖାଲି କେଙ୍ଗା ଡାକୁଛି ବୁଢ଼ା। ଦେଖ ଶିଳା ଦେଖ, ଶିଳା ଦେଖ। ଆ ଭିତରେ ସବୁ ମାଛ ଅଛନ୍ତି ଦେଖ ସବୁ। ଏ ମାଛଟା ସବୁ ଅଛନ୍ତି।
ବଡ଼ା ମାଛ ଅଛନ୍ତି ଭାଇ। ହଁ ଭାଇ, ବାଇରେ ଅଛନ୍ତି। ଜାଲ କୋଉ ଭଳିଆ ଆସେ ଦେଖ, ଦେଖ ମାଛ ଦେଖ, ମାଛ ଦେଖ, ତୁଆଡ଼େ ଦେଖ, ଏଇଟା ତୁଆଡ଼େ ଭର୍ତ୍ତି, ତୁଆଡ଼େ ଭର୍ତ୍ତି। ହଁ, ବାହାରିଛି ମାଛ। କୋଉ ଲାଗିଛନ୍ତି ଜାଲ, ପୁରା ସଫା। ଆଉ ଦେଖ, ଏଇ ସେଟା ଦେଖ, ମାଛ କୋଉ ଲାଗିଛନ୍ତି ଦେଖ, ମାନେ ଆଖି ଦେଖିତେ ଖୁସି ଲାଗେ। ହଁ, ଆସୁ ଆସୁ, ମୁଁ ଅଛି, ଗୁଡ଼ା ଦଉଛି। ମାଛ ସାର ହେଇଛନ୍ତି ଦେଖୁଛି, ଅଣ୍ଟେ ଅଣ୍ଟା ଅଛନ୍ତି ଆ ଭିତରେ। ନା ଅଛି, ଆସିନି, ଦେଖାଉଛି ସଫା ପାଣି ବା ଦେଖାଉ ତଳି। ଆଉ ଦେଖ, ମାଛ ସବୁ କଣ କରୁଛନ୍ତି ଦେଖ, ପୁରା ସଫା ଦେଖାଉଛି। କଣ୍ଟିଆ ଏମିତି ବଡ଼ ବଡ଼ କଣ୍ଟିଆ ମାଛ ଭର୍ତ୍ତି ଦୁଆଡ଼ି। ଗୋଟେ ଗୋଟେ ମାଛକୁ ଗୋଟେ ମାଛ। ଏ ଭାଇ, ଖାଲି ତୁଆଡ଼ି। ଖାଲି ତୁଆଡ଼ି। ଓହ।
ଟାଣିଥିଲେ ସେଇ ଜାଲଟା ନା?
ଇସ୍। ମା, ତୁଆଡ଼ି ଭର୍ତ୍ତି ହେଇଛି। ବଡ଼ କଣ୍ଟିଆ ନା ଜାଲ ବାପାଜି, ଜାଲ ଛାଡ଼ିବୁନି। କାଇଁ? ଆହା, ପଳେଇଲା ପଳେଇଲା, ହଁ ପଳେଇଲା। ଏ ଧର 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 उसको। ବାପ, ଆଉ ମାଛ ବାହାରିଛନ୍ତି କିଛି? ଏଗୁଡ଼ା ସେ ବାପ କେତେ ଶିଳା ବାହାରିଛନ୍ତି ବାବା। ଶିଳା ତ ବାବାଜି ପଳେଇଲା। ଧ ଧ ଧ ଧ ଧ ଧ ଧ, ଏଇଟା ଧ, ଏଇଟା ଧ, ଏଇଟା ଧ ଧ ଧ, ଦେଖ ଶିଳା, ଧ ଧ ଧ ଧ ଧ, ଗୋଟା ତ ଧ। ହଁ, ପଡ଼ିଛି, ଧରିଛି ନା। ଆଉ ଦେଖ, ଆଉ ଦେଖ, ବାହାରିଛନ୍ତି ଦେଖ। ଏ ଜାଲରୁ ବାହାରିକି ଆସିକି ଦେଖ, ବାହାରି ବୁଲୁଛନ୍ତି। ଆଉ ଅଛନ୍ତି କି? କିସ ହେଲା ବାବାଜୀ? କଣ୍ଟା ବାହାରିଛ ନା ପୁରା? ଚାଲ ପକା ପକା, ଚାଲ ଚାଲ। ଥଣ୍ଡା କାହିଁକି ରହୁଛୁ? ଖାଲି ହଉଛି। ଏଥିରେ ପାଣି ଏବେ ଉଠିଲାଣି ଉପରକୁ, ପାଣି ଉପରକୁ ଉଠିଲାଣି।